ସମୟ ସକାଳ ପ୍ରାୟ ୬ଟା ୪୦। ସବୁକିଛି ସ୍ୱାଭାବିକ, ଶାନ୍ତ। ବିଶ୍ରାମାଗାର ଭିତରେ କିଏ ଶୋଇଥାଏ, କିଏ ଟ୍ରେନ୍କୁ ଅପେକ୍ଷା କରିଥାଏ। ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଉପରକୁ ମାଡ଼ି ଆସିଲା ଲୌହ ଦାନବ। କେହି କିଛି ନ ବୁଝୁଣୁ ଘଟି ଯାଇଥିଲା ଛାତି ଥରାଇବା ଭଳି କାଣ୍ଡ। କେବଳ ଶୁଭୁଥିଲା ଆର୍ତ୍ତ ଚିତ୍କାର। ସକାଳୁ ସକାଳୁ ଯାଜପୁର କୋରେଇ ଷ୍ଟେସନରେ ଘଟିଯାଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଓଡିଶାକୁ ସ୍ତବ୍ଧ କରିଦେଇଛି। ସକାଳ ପ୍ରାୟ ୬ଟା ୪୦ ମିନିଟ୍ରେ କୋରେଇ ଷ୍ଟେସନରେ ଭୀଷଣ ଶବ୍ଦ କରି ପଶିଥିଲା ଏକ ମାଲବାହୀ ଟ୍ରେନ୍। ପ୍ରଥମ ୫୬ଟି ବଗି ଷ୍ଟେସନ ପାର କରିବା ପରେ ଶୁଣାଯାଇଥିଲା ଭୟଙ୍କର ଶବ୍ଦ। ଆଖି ପିଛୁଳାକେ ଏକାଧିକ ବଗି ପ୍ଲାଟଫର୍ମ ଭିତରକୁ ମାଡ଼ି ଯାଇଥିଲା। ୧୦ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଥିଲା ବେଳେ ସେଥିରୁ ପ୍ରାୟ ୪ଟି ବଗି ଯାତ୍ରୀ ବିଶ୍ରାମାଗାର ଉପରକୁ ମାଡ଼ି ଯାଇଥିଲା। ବିଶ୍ରାମାଗାରରେ ଟ୍ରେନ୍କୁ ଅପେକ୍ଷା କରିଥିବା ଲୋକେ କିଛି ବୁଝିବା ପୂର୍ବରୁ ରକ୍ତାକ୍ତ ହୋଇପଡ଼ିଥିଲା ପୁରା ପରିବେଶ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ର କିଛି ବଗି ଫ୍ଲାଏଓଭର ସହ ବି ଧକ୍କା ହୋଇ ଭାଙ୍ଗି ଯାଇଥିଲା। ବିଛାଡ଼ି ହୋଇ ଏଣେତେଣେ ପଡ଼ିଥିଲା ଟ୍ରେନ୍ର ବଗି। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା। ଖାଲି ସେତିକି ନୁହେଁ, ଅନେକ ଲୋକ ଟ୍ରେନ୍ ତଳେ ଚାପି ହୋଇ ଜୀବନ ବଞ୍ଚାଇବାକୁ କରୁଥିଲେ ଆକୁଳ ଚିତ୍କାର। ତୁରନ୍ତ ସ୍ଥାନୀୟ ଲୋକେ ନିଜ ସାଧ୍ୟ ଅନୁସାରେ ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆରପିଏଫ୍, ପୁଲିସ ଓ ଅଗ୍ନିଶମ କର୍ମଚାରୀ।
ବାଲେଶ୍ୱର ଭୁବନେଶ୍ୱର ମେମୋରେ ଯିବା ପାଇଁ ଅପେକ୍ଷା କରିଥିଲେ, ଯାହାକି ସେପଟୁ ଭଦ୍ରକ ପଟୁ ମାଲଗାଡ଼ି ବା ମାଲବାହିନୀ ଟ୍ରେନ୍ ଆସିବାରୁ ଆମ କୋରେଇ ରେଲୱେ ଷ୍ଟେସନରେ ଲାଇନଚ୍ୟୁତ ହେଇକି ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ଲାଇନ୍
ସେଥିରେ ଏବେ 3 ଜଣଙ୍କର ମୃତଦେହ ଉଦ୍ଧାର ହେଇସାରିଛି। ଆଶା କରାହେଉଛି ଆହୁରି ମୃତଦେହ ଭିତରେ ରହିପାରେ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆମର ଏଇଠି ତାଙ୍କୁ ଉଦ୍ଧାର ପାଇଁ ବି ଆମର ଲୋକ ଲାଗିଛନ୍ତି ଆଉ ପ୍ରଶାସନ ବି କିଛି ଲାଗିଛନ୍ତି।
ଉଦ୍ଧାର କାର୍ଯ୍ୟ ଚାଲିଛି।
ତ ଆମେ ଆଉ ଅଧିକ ଉଦ୍ଧାର ଟିମ୍ ପଠେଇକି ଆମର
ଦି ଜଣ ଲେଡିଜ, ଗୋଟେ ଛୁଆ ବି ଉଦ୍ଧାର ହେଇଛନ୍ତି।
ଉଦ୍ଧାର ଟିମ୍କୁ ପଠେଇଲେ ଆଉ ଟିକେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟକ୍ରମ।
ଗୋଟେ ଛୋଟ ଛୁଆ ବି ଆଜ୍ଞା ଉଦ୍ଧାର ହେଇଛି, ଛୋଟ ଛୁଆ ବି ଉଦ୍ଧାର ହେଇଛି ଗୋଟେ।
ଆଉ ଜୋଇଁ ଫୋନ୍ କଲା ଯେମିତି ସାଙ୍ଗେ ସାଙ୍ଗେ ପୁଅ, ତିନି ପୁଅ ଯାକ ଆଗେ ଆସିଲେ। ଆସିକି ତାଙ୍କୁ ଡେଡ୍ ବଡ଼ିକି ନେଇକି ମେଡ଼ିକାଲରେ ଛାଡ଼ିକି ଫେର ଦୁଇ ପୁଅ ଯାଇ ମୋତେ କହିବାରୁ ମୁଁ ଏଠିକି ଆସିଲି।
୨.୫ ମାସର ଛୁଆଟା ବଞ୍ଚିଯାଇଛି ବୋଧେ।
ହଁ, ୨.୫ ମାସର ଛୁଆଟା, ସିଏ ଟିକେ ଭଲରେ ଅଛି। ସେ ଗଲାବେଳକୁ ଯାଜପୁର ଟାଉନ୍, ସେ ଆମ ରାସ୍ତାଟା ରାସ୍ତା କଡ଼େ ଘରେ ତ ସେଇଠି ଦେଇକି ସେ ଯାଇଛନ୍ତି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କୋରେଇ ଷ୍ଟେସନରେ ଗୋଟେ ରେଳବାଇ ଟ୍ରେନ୍ର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ତା'ର ଖବର ପାଇ ଆମେ ଆସିକି ପହଞ୍ଚି ଦେଖିଲା ପରେ ଏଠି ଦେଖିଲୁ ପରିସ୍ଥିତି ଯାହା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ଉପସ୍ଥିତ ଥିବା ସ୍ଥଳେ ଗୋଟେ ଲେଡ଼ିଜ୍ର ଡେଡ଼୍ ବଡ଼ି ମଧ୍ୟ ସାଙ୍ଗେ ସାଙ୍ଗେ ଗଲା ଏବଂ ଅଦ୍ୟାବଧି ଆମ ପାଖରେ ଯେତିକି ସମ୍ବାଦ ଅଛି 3 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଆହୁରି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଦୁର୍ଘଟଣା ଏମିତି ଘଟିଥିଲା ଯେ ଷ୍ଟେସନରେ ଥିବା ଯାତ୍ରୀ ବିଶ୍ରାମାଗାର ସମେତ ଫୁଟ୍ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି ହୋଇଥିଲା। କାରଣ ଟ୍ରେନ୍ ବଗି ତଳେ ତଥା ଭଙ୍ଗା କାନ୍ଥ ତଳେ ଆହୁରି ବହୁତ ଲୋକ ଚାପି ହୋଇଥିବା ବେଳେ ବିଳମ୍ବ ହେଲେ ଅଧିକ ଜୀବନହାନି ଆଶଙ୍କା କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚୁଥିଲା ରିଲିଫ ଓ ମେଡିକାଲ ଟିମ୍। ଟ୍ରେନ୍ଟି ଲାଇନଚ୍ୟୁତ ହେବାରୁ ଷ୍ଟେସନ ବିଲ୍ଡିଂ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଟ୍ରେନ୍ ଦୁର୍ଘଟଣା ପରେ ୮ଟି ଟ୍ରେନ୍କୁ ବାତିଲ କରାଯାଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ୨ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ବେଳେ ରେଳମନ୍ତ୍ରୀ ୫ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରୁ ସଞ୍ଜୀବଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।